ତେବେ ସ୍ତ୍ରୀକୁ ମାଡ଼ ମାରି ଅଡୁଆରେ ହ୍ୟୁମାନ ସାଗର। ତେବେ ଅଲିଉଡର ଜବରଦସ୍ତ ସିଙ୍ଗର ହ୍ୟୁମାନ ସାଗରକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ 2012 ମସିହାର ଭଏସ ଅଫ୍ ଓଡ଼ିଶା, ତେବେ ସେ ସିଜନ 2 ଜିତିବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇବା ଆରମ୍ଭ କରିଥିଲେ। ତେବେ ଏହା ପରଠାରୁ ସେ ପ୍ରାୟ 5000ରୁ ଅଧିକ ଗୀତ ସେ ଗାଇସାରିଲେଣି। ତେବେ ଏହି ଭଏସ ଅଫ୍ ଓଡ଼ିଶା ଷ୍ଟେଜରୁ ସେ ଶ୍ରିୟା ମିଶ୍ରଙ୍କୁ ଭଲ ପାଇଥିଲେ ଏବଂ ସେ ଭଲ ପାଇ 2017 ମସିହାରେ ତାଙ୍କର ବାହାଘର ହୋଇଥିଲା। ତେବେ 2012 ମସିହା ପରଠାରୁ ସେମାନେ ଦୁହେଁ ଭଏସ ଅଫ୍ ଓଡ଼ିଶା 2ରେ ସେମାନେ ଫ୍ରେଣ୍ଡସ୍ ଭାଗ ନେଇଥିଲେ। ତେବେ ଏଥିରେ ହ୍ୟୁମାନ ସାଗର ଜିତିଲା ପରେ ତେବେ 2017 ମସିହା ପର୍ଯ୍ୟନ୍ତ ସେମାନେ ଦୁହିଁଙ୍କର ପ୍ରେମ ଚାଲିଥିଲା ଏବଂ 2017 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ହ୍ୟୁମାନ ସାଗର। ତେବେ ଏହାପରେ ତାଙ୍କର ଗୋଟେ 2 ବର୍ଷର ଝିଅ ମଧ୍ୟ ଅଛନ୍ତି। ତେବେ ଏହାରି ମଧ୍ୟରେ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିଲେ। ତେବେ ଏହି କାରଣରୁ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ତାଙ୍କ ନାଁରେ ଗୋଟେ ଅଭିଯୋଗ ସେ ଆଣିଛନ୍ତି। ତେବେ କଟକର ମହିଳା ଥାନାରେ ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ତେବେ ଆପଣମାନେ ତ ହ୍ୟୁମାନ ସାଗରକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ପିଲାଟି ବେଳରୁ ଗୀତ ଗାଇବା ପାଇଁ ବହୁତ ସାରା ସଉକ ଥିଲା ହ୍ୟୁମାନ ସାଗରଙ୍କର। ତେବେ ବର୍ତ୍ତମାନ ସମୟରେ ଅଲିଉଡରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ହ୍ୟୁମାନ ସାଗର। ତେବେ ଓଡ଼ିଶାର ଏହି କଣ୍ଠଶିଳ୍ପୀ ନିଜର କଣ୍ଠ ଦ୍ୱାରା ତେବେ ସାରା ଓଡ଼ିଶାରେ ନିଜର ଏକ ଅଲଗା ପ୍ରକାର ସ୍ଥାନ ସେ ବନେଇ ପାରିଛନ୍ତି। ତେବେ ଏଥିସହିତ ସେ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ ସତ, ଶ୍ରିୟା ମିଶ୍ର ତାଙ୍କ ସ୍ୱାମୀଙ୍କ ବିରୋଧରେ ବା ହ୍ୟୁମାନ ସାଗରଙ୍କ ବିରୋଧରେ ଗୋଟିଏ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ଆଣିଛନ୍ତି। ତେବେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇଛନ୍ତି ହ୍ୟୁମାନ ସାଗର ତାଙ୍କୁ। ତେବେ ଏହିଭଳି ଏକ ଅଭିଯୋଗ ଆଣି ସେ ବର୍ତ୍ତମାନ ସମୟରେ କଟକ ଥାନାରେ ହାଜର ହୋଇଛନ୍ତି। ତେବେ ଏହାପରେ ପୋଲିସ ହ୍ୟୁମାନ ସାଗରକୁ ପଚରାଉଚରା କରିବ ବୋଲି କହିଛି।